ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଲାଗି 30 ପ୍ଲାଟୁନ୍ ଫୋର୍ସ ଏବଂ 100 ଉଚ୍ଚ ଅଧିକାରୀ ମୁତୟନ ସହ ଅଧିବେଶନ କାଳରେ 2 ୟୁନିଟ୍ ଏସ୍ଓଜି ମୁତୟନ ହେବେ। ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ପରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଆରପି ଶର୍ମା। ଏଥିସହିତ 3ଟି କଣ୍ଟ୍ରୋଲ ରୁମ୍ ସହ ସିସିଟିଭି ନଜରରେ ବିଧାନସଭା ରହିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଧିକ କର୍ମଚାରୀ ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି।
We have made adequate security arrangement as per the practiced scale which we have been following in last many sessions. It is three-layered security arrangement. We have plaincloth deployment and some QRTs inside the assembly premises.